ଆପଣମାନେ ଦେଖୁଛନ୍ତି ସମ୍ଭବ ଟିଭି। ସୁଦୂର କେରଳରୁ 1500 କିଲୋମିଟର ପଥ ଅତିକ୍ରମ କରି ସାଇକେଲ ଦ୍ୱାରା ଆସି ପହଞ୍ଚିଛନ୍ତି ପ୍ରବାସୀ ଶ୍ରମିକ। କରୋନା ମହାମାରୀ ଚୀନ ଦେଶରେ ୱୁହାନ ସହରରୁ ଡିସେମ୍ବର ମାସ 2019ରୁ ସୃଷ୍ଟି ହୋଇଥିଲେ ମଧ୍ୟ ଏହା ଥମିବାର ନାଁ ଧରିନି। ବର୍ତ୍ତମାନ ଏହା ସାରା ବିଶ୍ୱରେ ଆତଙ୍କ ଖେଳାଇ ଚାଲିଛି। ଏଥିରୁ ଓଡ଼ିଶା ମଧ୍ୟ ବାଦ୍ ପଡ଼ିନି। ସମଗ୍ର ବିଶ୍ୱ ପ୍ରଭାବରେ ଆତଙ୍କିତ। ଏହାକୁ ପ୍ରତିହତ କରିବା ପାଇଁ ସରକାର ଲକଡାଉନ ଘୋଷଣା ଜାରି ରଖିଛନ୍ତି। ଲକଡାଉନ ଯୋଗୁଁ ସରକାରୀ ଓ ବେସରକାରୀ ସମସ୍ତ କାର୍ଯ୍ୟାନୁଷ୍ଠାନ ବନ୍ଦ ହେବାରୁ ରାଜ୍ୟ ବାହାରେ ଥିବା ଶ୍ରମିକମାନଙ୍କର ଅବସ୍ଥା ଶୋଚନୀୟ ହେବାକୁ ଲାଗିଲା। କୌଣସି ଉପାୟ ନ ପାଇ ଜନ୍ମମାଟିକୁ ଫେରିବା ପାଇଁ ବାଧ୍ୟ ହେଲେ। ଏମିତି ଜଣେ ଶ୍ରମିକ ରାଜଗାଙ୍ଗପୁରର ସୁରୁଡ଼ି ଗ୍ରାମର ଯୁଗଳ କିଶୋର କେରକେଟା। ସରକାର ପ୍ରବାସୀ ଶ୍ରମିକମାନଙ୍କ ପାଇଁ ନିଜ ଜନ୍ମଭୂମିକୁ ଫେରିବାର ବ୍ୟବସ୍ଥା କରିଥିଲେ ମଧ୍ୟ ଏହି ଶ୍ରମିକ ଜଣକ ସେହି ସୁବିଧା ପାଇବାରୁ ବଞ୍ଚିତ। ସୁଦୂର କେରଳ ରାଜ୍ୟର ଆଲୁଆଠାରୁ ଦୀର୍ଘ 1500 କିଲୋମିଟର ସାଇକେଲ ସାହାଯ୍ୟରେ ଅତିକ୍ରମ କରି 11 ଦିନ ସମୟ ମଧ୍ୟରେ ନିଜେ ଜନ୍ମମାଟିକୁ ଫେରିଛନ୍ତି। କୌଣସି ବାଧାବିଘ୍ନ ତାଙ୍କୁ ପ୍ରତିରୋଧ କରିପାରିନାହିଁ। ଜନ୍ମମାଟିର ମମତା ତାଙ୍କୁ ଟାଣି ଆଣିଛି। ଓଡ଼ିଶାକୁ ଫେରିବା ପାଇଁ କୌଣସି ଉପାୟ ନ ପାଇ ନିଜସ୍ୱ ଖର୍ଚ୍ଚରେ 6200 ଟଙ୍କାର ସାଇକେଲ ସାହାଯ୍ୟରେ ନିଜ ଜନ୍ମମାଟିକୁ ଆସି ପ୍ରବାସୀ ଶ୍ରମିକମାନଙ୍କ ପାଇଁ ସରକାର ଟ୍ରେନ୍ ଓ ବସ୍ ଚଳାଚଳ ବ୍ୟବସ୍ଥା କରିଥିଲେ ମଧ୍ୟ ସେ କିନ୍ତୁ ସାଇକେଲ ଆସିବାକୁ ବାଧ୍ୟ ହୋଇଥିଲେ। ସେହି ବ୍ୟବସ୍ଥାରୁ କିପରି ବଞ୍ଚିତ ହେଲେ, ତାହା ମଧ୍ୟ ପ୍ରଶ୍ନବାଚୀ। ସରକାରୀ ନିୟମକୁ ମାନି ସେ ନିଜେ ସରକାରୀ ଡାକ୍ତରଖାନାକୁ ଯାଇ ପହଞ୍ଚିଛନ୍ତି। ସେଇଠାରେ ତାଙ୍କୁ ସରକାରୀ ସଙ୍ଗରୋଧ କେନ୍ଦ୍ରକୁ ଯିବା ପାଇଁ ପ୍ରଶାସନ ଦ୍ୱାରା କୌଣସି ବ୍ୟବସ୍ଥା କରାଯାଇନଥିଲା। ଦୀର୍ଘ 11 ଦିନ ପରେ ମଧ୍ୟ ଓଡ଼ିଶାରେ ପହଞ୍ଚି ନିଜେ ସାଇକେଲ ଚଳାଇ ପୁଣି ଥରେ ସଙ୍ଗରୋଧ ଗୃହକୁ ଯାଇ ସଙ୍ଗରୋଧରେ ରହିଥିବାର ସୂଚନା ରହିଛି। ରାଇରଙ୍ଗପୁର ସୌମ୍ୟଜିତ ସ୍ୱାଇଁଙ୍କ ରିପୋର୍ଟ, ସମ୍ଭବ ଟିଭି। ଆପଣମାନେ ଦେଖୁଛନ୍ତି ସମ୍ଭବ ଟିଭି।